ଶୁଣନ୍ତୁ, କରୋନା ମୁକାବିଲା ପାଇଁ PHRS ସଂସ୍ଥା ନବରଙ୍ଗପୁର ତରଫରୁ ପ୍ରସ୍ତୁତ ହୋଇଥିବା ଏକ ସଚେତନ ବାର୍ତ୍ତା।
ସମସ୍ତ ମା ମାଉସୀମାନଙ୍କୁ ମୋର ନମସ୍କାର। ମୁଁ ଜୟମତୀ ହରିଜନ, ତରୁଞ୍ଜି ଗ୍ରାମର ଶିଶୁଗୃହର କର୍ମୀ। କରୋନା ଭୂତାଣୁ ଯୋଗୁଁ ଆମର ରାଜ୍ୟ ବା ସାରା ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନା ରୋଗୀର କାଶ ବା ଛିଙ୍କିବା ସମୟରେ ଖୁବ୍ ନିକଟରୁ ନିଶ୍ୱାସ ନେଲେ କିମ୍ବା ସଂକ୍ରମିତ ବସ୍ତୁଗୁଡ଼ିକୁ ଛୁଇଁ ନିଜ ଆଖି, କାନ, ନାକ, ପାଟିକୁ ଛୁଇଁଲେ ଏହି ରୋଗ ବ୍ୟାପିଥାଏ। ଏହି ଭୂତାଣୁ ଜଣକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। କରୋନା ଭୂତାଣୁ ଜଣକଠାରୁ ଅନ୍ୟ ଜଣକୁ କିପରି ବ୍ୟାପିଥାଏ, ଆସ ଆମେ ଖେଳ ମାଧ୍ୟମରେ ଦେଖିବା। ଏ ଇଟା ଗୁଡ଼ିକ ଗୋଟିଏ ଗୋଟିଏ ମଣିଷ। ଏ ପ୍ରଥମ ଜଣକ କରୋନା ରୋଗୀ। ଦେଖନ୍ତୁ, ଏହାଠାରୁ କିପରି କରୋନା ବ୍ୟାପିଛି। ବୁଝିଲ ମା ମାନେ?
ହେଲେ ଦିଦି, ଏହାର ପ୍ରତିକାରକ କଣ?
ବହୁତ ସହଜ। ଆସ, ଆମେ ଆଉ ଥରେ ଦେଖିବା। ପ୍ରତିକାରକ କେତୋଟି ସହଜ ଉପାୟ। ବାରମ୍ବାର ହାତକୁ ସାବୁନରେ ଧୋଇବା। ମା, ହାତ କିପରି ଧୋଇବା ଦେଖ। ଆଗେ ହ୍ୟାଣ୍ଡ ୱାଶ ନେବା ହାତରେ, ତାପରେ ହାତକୁ ଓଦା କରିବା, ଓଦା କରି ଘଷିବା ଦୁଇ ପାପୁଲି ମିଶାଇ।
ଦେଲା ପରେ ତୁଇ।
ତାପରେ ଉପରେ ଅଂଶ ଘଷିବା, ଆଙ୍ଗୁଠି ସନ୍ଧି, ନଖକୁ ଘଷିବା ପାପୁଲିରେ, ନଖର ମଇଳା ଯିବ। ତାପରେ ବୁଢ଼ା ଆଙ୍ଗୁଠି ଘଷିବା। ତାପରେ ଚୁଡ଼ି ଥିବା ଜାଗାରେ ଘଷିବା। ତାପରେ ମୁଦି ପିନ୍ଧିଥିବା ଆଙ୍ଗୁଠି ମାନଙ୍କୁ ଘଷିବା। ଏଇ ପ୍ରକାର ଭଲ ଭାବ କରି ହାତକୁ ଘଷି ସଫା କରିବା। ଖରା ହାତକୁ ଧୋଇ ଖରାରେ ଶୁଖାଇବା। କେଉଁ ସମୟରେ ହାତ ଧୋଇବା? ଝାଡ଼ା ଯିବା ପରେ, ଖାଇବା ପୂର୍ବରୁ, ଖାସ ଛିଙ୍କ ହେବା ପରେ, ମଇଳା ବସ୍ତୁକୁ ଛୁଇଁବା ପରେ। ସାବୁନରେ କାହିଁକି ହାତ ଧୋଇବା? ସାବୁନରେ କଷ୍ଟିକ୍ ସୋଡ଼ା ଥାଏ। ଏହି ସୋଡ଼ା ଯୋଗୁଁ ଜୀବାଣୁ ମରିଯାଏ। ମନେ ରଖ, ଅତି ଜରୁରୀ ନଥିଲେ ବାହାରକୁ ଯିବା ନାହିଁ। ଅନ୍ୟଠାରୁ ଅତି କମରେ 1 ମିଟର ଦୂରରେ ଠିଆ ହେବା, ମାସ୍କ ବ୍ୟବହାର କରିବା। ଏହି ପ୍ରକାରରେ ଆମେ କରୋନା ରୋଗକୁ ପ୍ରତିକାର କରିପାରିବା। ଏତିକି କହି ମୋର ଆଜିର ବାର୍ତ୍ତା ଶେଷ କଲି। ସମସ୍ତଙ୍କୁ ନମସ୍କାର।
ହେଲ୍ଥ ରିସର୍ଚ୍ଚ ସୋସାଇଟି ନବରଙ୍ଗପୁର ତରଫରୁ ପ୍ରସ୍ତୁତ ହୋଇଥିବା ଏକ ସଚେତନମୂଳକ ସଙ୍ଗୀତ। ଲେଖକ ଓ ନିର୍ଦ୍ଦେଶନା ସୂର୍ଯ୍ୟକାନ୍ତ ନାୟକ, କଣ୍ଠ।